ନମସ୍କାର, ଓଡ଼ିଶା ଟ୍ରାଇନ୍କୁ ସ୍ୱାଗତ କରୁଛି ମୁଁ ଅଭିପ୍ସା। ଆସନ୍ତୁ ନଜର ପକାଇବା କ'ଣ ରହିଛି ସନ୍ଧ୍ୟା ୫ର 10 ମୁଖ୍ୟ ଖବର।
ଚଳିତ ବର୍ଷ ବିଳମ୍ବରେ ହେବ ମାଟ୍ରିକ ଓ ଯୁକ୍ତ 2 ପରୀକ୍ଷା। ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ସୂଚନା। ଚଳିତ ଶିକ୍ଷାବର୍ଷରେ 3 ମାସ ପାଠ ପଢ଼ିବା ପରେ କରାଯିବ ପରୀକ୍ଷା। ଅଟକିଲା ଏକାମ୍ର ପାର୍କ ଜମି ହସ୍ତାନ୍ତର ପ୍ରକ୍ରିୟା। ପୂର୍ବଭଳି ଜାରି ରହିବ ପାର୍କର ରକ୍ଷଣାବେକ୍ଷଣ କାମ। ସହକାରୀ ଓ କୃଷି ନିର୍ଦ୍ଦେଶକଙ୍କୁ ଚିଠି। ବିରୋଧ କରିବାରୁ ବଦଳିଲା ନିଷ୍ପତ୍ତି। ଦିଲ୍ଲୀରେ କରୋନା ସ୍ଥିତି ଅସମ୍ଭାଳ। 24 ଘଣ୍ଟାରେ 99 ମୃତ। ନୋଏଡା ସୀମାରେ ଆରମ୍ଭ ହେଲା ରାଣ୍ଡମ ଟେଷ୍ଟିଂ। କିଛି ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିବାକୁ ଚାଲିଛି ପ୍ରସ୍ତୁତି। ବାପା ନେଇଯାଉଛନ୍ତି ମଧ୍ୟାହ୍ନ ଭୋଜନ ଟଙ୍କା ଓ ଚାଉଳ। ଜିଲ୍ଲାପାଳଙ୍କୁ ନାବାଳିକା ଝିଅର ଗୁହାରି। ମା ମରିଯିବା ପରେ ବାପା କରିଛନ୍ତି ଦ୍ୱିତୀୟ ବିବାହ। ମାର୍ଶାଘାଇରେ ଘଟିଛି ଏଭଳି ସ୍ଥିତି। ଦେଶରେ ଆଉ ଏକ ବ୍ୟାଙ୍କ ଦେବାଳିଆ। ଲକ୍ଷ୍ମୀବିଳାସ ବ୍ୟାଙ୍କ ଉପରେ ଆରବିଆଇର ପ୍ରତିବନ୍ଧକ। ଡିସେମ୍ବର 16 ଯାଏଁ କେବଳ 25,000 ଟଙ୍କା ଉଠାଇ ପାରିବେ ଜମାକାରୀ। କଙ୍ଗନାକୁ ପୁଣି ମୁମ୍ବାଇ ପୋଲିସର ନୋଟିସ। ଆସନ୍ତା 23 ଓ 24ରେ ହାଜର ହେବାକୁ ନିର୍ଦ୍ଦେଶ। ଡ୍ରାଗନକୁ ଚ୍ୟାଲେଞ୍ଜ ଦେବା ପାଇଁ ଦ୍ୱିତୀୟ ପର୍ଯ୍ୟାୟ ମାଲବାର ସମରାଭ୍ୟାସ। ଆରବ ସାଗରରେ ଭାରତୀୟ ନୌସେନା ସହିତ ଯୋଗଦେଲେ ଆମେରିକା, ଜାପାନ ଓ ଅଷ୍ଟ୍ରେଲିଆର ନୌସେନା। କୋରାପୁଟ ପଟିଆରେ ଆନ୍ଧ୍ରର ପୋଖରୀ ଖୋଳା ପ୍ରସଙ୍ଗ। ଘଟଣାସ୍ଥଳକୁ ଯାଇ ସ୍ଥିତି ସମୀକ୍ଷା କଲେ ଜିଲ୍ଲା ପ୍ରଶାସନ। କାମ ବନ୍ଦ ପାଇଁ ନିର୍ଦ୍ଦେଶ। ଚାଲିଥିଲା ବଡ଼ ପୋଖରୀ ପାଇଁ ଯୋଜନା। ଆଉ ଦିନକ ପରେ ଶୀତକାଳୀନ ଅଧିବେଶନ ଶେଷ। ଗୃହ ପରିଚାଳନା ନେଇ ବସିଲା ସର୍ବଦଳୀୟ ବୈଠକ। ଶପଥ ନେଲେ ଦୁଇ ନବନିର୍ବାଚିତ ବିଧାୟକ। କରୋନା ଯୋଗୁଁ 8 ମାସ ହେଲା ବନ୍ଦ ରହିଛି ପଥପ୍ରାନ୍ତ ନାଟକ। ରୋଜଗାର ହରାଇଥିବାରୁ ଦୁର୍ଦ୍ଦିନରେ କଳାକାର। ଭୁବନେଶ୍ୱରର ରାଜରାସ୍ତାରେ ଭିନ୍ନ ଢଙ୍ଗରେ ବିକ୍ଷୋଭ ପ୍ରଦର୍ଶନ।
ସନ୍ଧ୍ୟା ୫ର 10 ମୁଖ୍ୟ ଖବରକୁ ଏଇଠି ରଖୁଛି। ଧନ୍ୟବାଦ।